ରାଉଳ, ବରିଷ୍ଠ ସେବାୟତ, ଶାରଳା ମନ୍ଦିର, ଶାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ। ଆଜି ଏକ ବିରଳ ଘଟଣା ଅଘଟଣ ଦେଖିବାକୁ ମିଳିଲା ଶାରଳା ମନ୍ଦିରରେ। କାଲି ବିଳମ୍ବିତ ରାତ୍ରିରେ ମନ୍ଦିର ସମ୍ମୁଖ ଭାଗରେ ଥିବା 1 ନମ୍ବର ହୁଣ୍ଡି ଦାନ ବାକ୍ସରୁ ସଟର ମେସିନ୍ ଦ୍ୱାରା କାଟି କିଛି ଦୁର୍ବୃତ୍ତମାନେ କୋଲପ ଦୁଇଟା ଯାକ କାଟି ଦେଇଛନ୍ତି। ସଟର ମେସିନ୍ ବି ଲାଗିଛି, ଲାଗି ରହିଛି ଏବଂ ପ୍ରାୟ 30ରୁ 35 ଲକ୍ଷ ଟଙ୍କା ସେମାନେ ହରିଲୁଟ କରିକି ଚୋରି କରି ନେଇଯାଇଛନ୍ତି। ଯେଉଁ ଟଙ୍କା ମନ୍ଦିରର ପଛପଟରେ ତିନି ଚାରି ସ୍ଥାନରେ ତାହା ପଡ଼ିଥିବାର ଦେଖାଯାଉଛି। ଗୋଟେ ହଳଦିଆ ଲୁଗା ମଧ୍ୟ ଆମର ଗୋବିନ୍ଦଜୀଙ୍କ ମଠ ପଛରେ ପଡ଼ି ରହିଛି ଏବଂ କିଛି ଅର୍ଥ ମଧ୍ୟ ପଡ଼ି ରହିଥିଲା। ଏବଂ ତତ୍କ୍ଷଣାତ୍ ସକାଳୁ ଖବର ପାଇଲା ପରେ ପୋଲିସ ତତ୍ପର ହେଇ ଉଠିଛି। ସ୍ଥାନୀୟ ପୋଲିସ, କନକପୁର ପୋଲିସ ଫାଣ୍ଡିର ଅଧିକାରୀ ରାଜେନ୍ଦ୍ର ଭୋଳ ଏବଂ ଆଇଆଇସି ନିଜେ ମଧ୍ୟ ଆସି ସେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଜାରି ରଖିଛନ୍ତି। ଏ ସମ୍ପର୍କରେ ଗୋଟିଏ ଟ୍ରଲି ଚାଳକ ଏବଂ ତାର ସ୍ତ୍ରୀ ଏବଂ ତା ସହିତ ଆଉ ଜଣେ ଆନନ୍ଦ ସେଠୀ, ଆଉ ଜଣେ ସେଠୀ ବୋଲିକିରି ଛତ୍ରମଠର, ସିଏ ଧରା ପଡ଼ିଛନ୍ତି ଏବଂ ଟଙ୍କା ମଧ୍ୟ କିଛି ପରିମାଣର ଅର୍ଥ ଗୋଟେ ପାଳଗଦା ମୂଳେ ଲୁଚେଇ ରଖିଥିବାର ପୋଲିସ ତାକୁ ରିକଭରି କରିଛି ଏବଂ ତଦନ୍ତ ଜାରି ରହିଛି। ସିସିଟିଭି ଫୁଟେଜ ଜରିଆରେ ଆଉ କିଛି ତଥ୍ୟ ଆଗକୁ ଆସିବାର ଆଶଙ୍କା କରାଯାଉଛି। ଏଇଠି ପ୍ରଶ୍ନ ଉଠୁଛି ଯେ ଶାରଳା ମନ୍ଦିରରେ ଜଣେ ରାତ୍ରି ଜଗୁଆଳି ରହି ସହିତ 5-6 ଜଣ ପୋଲିସ ରହିଛନ୍ତି ଏବଂ ବିଶେଷ କରି ମନ୍ଦିରର ଯେଉଁ ନବୀକରଣ କାର୍ଯ୍ୟ ଚାଲିଛି, ତେଣୁ ମନ୍ଦିରର ଚାରିପାଖ ଯାକ ସମ୍ମୁଖ ଭାଗଟି ଖୋଲା ରହିଛି, ଯେଉଁଥିପାଇଁ କି ଯେ ସେ ଠିକାଦାରୀ ସଂସ୍ଥା ତରଫରୁ କୌଣସି ରାତ୍ରି ଜଗୁଆଳିର ବ୍ୟବସ୍ଥା ନଥିଲା ବେଳେ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ବେଢ଼ା ଭିତରେ ଯେଉଁ ପୋଲିସ ଫାଣ୍ଡି ଖୋଲାଯାଇଛି, ସେମାନଙ୍କର ଅତ୍ୟନ୍ତ କିଛି ମଝିରେ ମଝିରେ ୱାଚ୍ କରିଥିଲେ ଏଭଳି ଅଘଟଣକୁ ଏଡ଼େଇ ଯାଇ ପାରିଥାନ୍ତା। ଏବଂ ମନ୍ଦିରର ରାତ୍ରି ଜଗୁଆଳି ମଧ୍ୟ ତାଙ୍କର ଦାୟିତ୍ୱରେ ଖିଲାପ କରିଥିବାରୁ ଏଭଳି ଘଟଣା ଘଟିଛି ବୋଲିକରି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଆମେ ଆଶା କରୁଛୁ ଯେ ଅନ୍ୟାନ୍ୟ ଅନ୍ୟ ଟଙ୍କା ଏବଂ ଅନ୍ୟ ଅଭିଯୁକ୍ତମାନେ ପୋଲିସ କବ୍ଜାରେ ଖୁବ୍ ଶୀଘ୍ର ଧରାପଡ଼ିବେ।